ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଆଜି ଆମେ ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛୁ, ଯେଉଁ ଭିଡ଼ିଓଟିକୁ ଦେଖି ମହିଳାମାନେ ସୁନସୁନିଆ ଶାଗ ନିଜ ବାଡ଼ି ଅଗଣାରେ କରିପାରିବେ। ଓଡ଼ିଶାର ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ ଏବଂ ପଖାଳ ସହିତ ଯଦି ସୁନସୁନିଆ ଶାଗର ଭଜା ଥିବ, ତାହେଲେ ମଜା କିଛି ନିଆରା। ଦର୍ଶକ ବନ୍ଧୁ, ସୁନସୁନିଆ ଶାଗ ତ ସମସ୍ତଙ୍କର ପ୍ରିୟ, କିନ୍ତୁ ସୁନସୁନିଆ ଶାଗ କେହି ଚାଷ କରନ୍ତି ନାହିଁ। ତେଣୁ ଆମେ ପ୍ରତ୍ୟେକ ପରିବାରର ମହିଳାମାନଙ୍କୁ କହୁଛୁ ଯେ ଏହି ସୁନସୁନିଆ ଶାଗ ନିଜ ବାଡ଼ି ଅଗଣାରେ କରନ୍ତୁ ଏବଂ ଭଲ ଫ୍ରେଶ୍ ଶାଗ ଖାଇବାର ମଜା ଉଠାନ୍ତୁ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ସୁନସୁନିଆ ଶାଗ ଚାଷ ବିଷୟରେ ପୁରା ପ୍ରୋସେସ୍ ଆପଣଙ୍କୁ ବତେଇବୁ। ଆପଣ ଯଦି ଆମର ଚ୍ୟାନେଲର ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ଫାର୍ମିଂ ଟିପ୍ସର ମଜା ଉଠାନ୍ତୁ। ଆପଣ ଆମ ସହିତ ଫେସବୁକ୍ରେ ମଧ୍ୟ ଯୋଡ଼ି ହୋଇପାରିବେ। ଫେସବୁକ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ଲିଙ୍କଟିକୁ କ୍ଲିକ୍ କରି ଆପଣ ଆମର ପେଜ୍ଟିକୁ ଲାଇକ୍ କରନ୍ତୁ। ପ୍ରଥମେ ଜାଣିବା ସୁନସୁନିଆ ଶାଗ ଲଗାଇବା ପାଇଁ ଜମି ପ୍ରସ୍ତୁତି କିପରି କରିବା। ଦର୍ଶକ ବନ୍ଧୁ, 6ରୁ 8 ଜଣିଆ ପରିବାର ପାଇଁ 12 ଫୁଟ ବାଇ 12 ଫୁଟ ଜାଗାରେ ସୁନସୁନିଆ ଶାଗ ଲଗାନ୍ତୁ। ଯଦି ଆପଣଙ୍କର ପରିବାର ବଡ଼ କିମ୍ବା ସାନ, ତାହେଲେ ସେହି ହିସାବରେ ଲଗେଇ ପାରିବେ ଏବଂ ଯଦି ବିକ୍ରି ପାଇଁ ଲଗେଇବେ, ତାହେଲେ 15ରୁ 20 ଡିସମିଲ ଜାଗାରୁ ଆରମ୍ଭ କରିପାରିବେ। ବିକ୍ରି ପାଇଁ ଲଗେଇଲେ ବି ଖୁବ୍ ଭଲ ହେବ, କାରଣ ସୁନସୁନିଆ ଶାଗ ସମସ୍ତଙ୍କର ଅତି ପ୍ରିୟ। ପ୍ରଥମେ ଜାଗାଟିକୁ ପରିଷ୍କାର କରି ଭଲ ଭାବରେ ତାଡ଼ି ଦିଅନ୍ତୁ ଏବଂ ପାଣି ରହିବା ପାଇଁ ଚାରିପାଖରେ ବନ୍ଧ ବାନ୍ଧି ଦିଅନ୍ତୁ। ଧ୍ୟାନ ଦେବେ ଯେପରି ମାଟିଟି ସମତଳ ହୋଇଥିବ ଏବଂ ପାଣି ଚାରିଆଡ଼େ ସମାନ ଭାବରେ ରହୁଥିବ। ଏହାପରେ କିଛି ଶୁଖିଲା ଗୋବର ଖତ ଚାରିଆଡ଼େ ବୁଣି ଦିଅନ୍ତୁ। ଏହାପରେ ଜମିରେ ପାଣି ଦେଇ ଭଲ ଭାବରେ କାଦ କରନ୍ତୁ। କାଦ ଭଲ ଭାବରେ ହୋଇଗଲା ପରେ ସଂଗ୍ରହ କରାଯାଇଥିବା ଚାରାକୁ ଗୋଟି ଗୋଟି କରି ପୋତି ଦିଅନ୍ତୁ। ସୁନସୁନିଆ ଗଛର ଚାରା ଆପଣ ନିକଟସ୍ଥ ପୋଖରୀ କିମ୍ବା ଯେଉଁ ପଡ଼ିଶା ଘରେ ସୁନସୁନିଆ ଶାଗର ଚାଷ କରିଥିବେ, ତାଙ୍କଠାରୁ ସଂଗ୍ରହ କରିପାରିବେ। ଚାରା ଲଗାଇ ସାରିବା ପରେ ପାଣି ସବୁଦିନ ଦୁଇଥର ଦିଅନ୍ତୁ। ଯଦି ସମ୍ଭବ, ତାହେଲେ ପାଣି ଟିକିଏ ବେଶୀ ଦେବେ, ଯେପରି ଶାଗରେ ପାଣି ଜମି ରହିବ। ଏମିତି କଲା ପରେ 8ରୁ 10 ଦିନ ପରେ ଶାଗର ମାତ୍ରା ଧୀରେ ଧୀରେ ବଢ଼ି ଚାଲିବ। ଯଦି ଘାସ ହୋଇଯାଇଥିବ, ତାହେଲେ ଘାସ ସଫା କରିଦିଅନ୍ତୁ। ସୁନସୁନିଆ ଶାଗ ଟିକେ ବଡ଼ ହୋଇଗଲା ପରେ ଭିଡ଼ିଓରେ ଦେଖେଇଲା ଭଳି ଆପଣ କାଟିପାରିବେ। ଶାଗ ଲଗାଯାଇଥିବା ଜାଗାଟିକୁ ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପାଣି ଅଭାବ ହେବା ପାଇଁ ଦିଅନ୍ତୁ ନାହିଁ। ଏମିତି ଭଲ ଭାବରେ ଯତ୍ନ କଲେ ମାସରେ 3ରୁ 4 ଥର ଶାଗ କାଟିପାରିବେ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣ ସୁନସୁନିଆ ଶାଗ ଚାଷ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇସାରିଥିବେ। ଏହାପରେ ବି ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କୁ ଦେଖାଇବା ପାଇଁ ଆପଣଙ୍କ ପଡ଼ୋଶୀଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆପଣ ଯଦି ପ୍ରକୃତରେ ସୁନସୁନିଆ ଶାଗର ଚାଷ କରନ୍ତି, ତାହେଲେ ପଖାଳ ଏବଂ ସୁନସୁନିଆ ଶାଗ ଖାଇବା ପାଇଁ ଆମ ଇ ଫାର୍ମିଂ ଟିମ୍କୁ ନିମନ୍ତ୍ରଣ କରନ୍ତୁ। କ'ଣ ଦର୍ଶକ ବନ୍ଧୁ, ଡରିଗଲେ କି? ପ୍ରକୃତରେ ମୁଁ ଥଟ୍ଟା କରୁଥିଲି। ଆପଣମାନଙ୍କର ଏମିତି ସ୍ନେହ ଭଲ ପାଇବା ଜାରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।